ବାପାଙ୍କର ମୂଲ୍ୟ କ'ଣ ଥାଏ ଆମେ ସମସ୍ତେ ଜାଣିଛୁ। କିନ୍ତୁ ମୋ ବାପା ଯେଉଁ ପ୍ରକାର ଆମକୁ ସଂସ୍କାର ଦେଇଛନ୍ତି, ଯେଉଁ ପ୍ରକାର ଆମକୁ ସାହସ ଦେଇଛନ୍ତି ଏ ସମାଜରେ ଲଢ଼ିବା ପାଇଁ, ସେଥିପାଇଁ ଆଜି ମୁଁ ଆଉ ମୋ ଭାଇ ବିଶାଲ ଦାସ ଆମେ ସମାଜରେ ଠିଆ ହେଇକି ଲଢ଼ୁଛୁ, ତାର ସାମ୍ନା କରୁଛୁ। ଆଉ ରହିଲା କ୍ରାଇମ୍ ବ୍ରାଞ୍ଚର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ବହୁତ ସ୍ପଷ୍ଟ ଭାବରେ ଜଣାଇଥିଲେ ଯେ the culprit will get caught ଆଉ ବହୁତ ଜଲ୍ଦି ଏ ଜିନିଷର ସମାଧାନ ହେବ। ଆଉ ଆମର ପୁରା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଯେଉଁ ଭାବରେ ସେ ମୋ ବାପାଙ୍କ ଗଲା ପରେ ଆମ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋ ବାପାଙ୍କ ପାଇଁ ଆମ ପୁରା ପରିବାରକୁ ନ୍ୟାୟ ମିଳିବ।
ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍, ଆପଣ ଗାଁ ଗାଁ ବୁଲୁଛନ୍ତି ଏବେ, ମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ମଧ୍ୟ ଆପଣଙ୍କ ସହିତ ଛିଡ଼ା ହେଉଛନ୍ତି, ବିପୁଳ ସମର୍ଥନ କରୁଛନ୍ତି, ତ ୟାକୁ କେମିତି ଦେଖୁଛନ୍ତି? ସେମାନେ ଆପଣଙ୍କୁ ତାଙ୍କ ପ୍ରତିନିଧି ଭାବି ସାରିଲେଣି?
ଦେଖନ୍ତୁ, ଯେତେବେଳେ ମୋ ବାପା ଝାରସୁଗୁଡ଼ାବାସୀଙ୍କୁ ବହୁତ ଭଲ ପାଉଥିଲେ ଆଉ ଯେତେବେଳେ ଆଜି ସେ ନାହାନ୍ତି, ମୁଁ ହଉ କି ମୋ ଭାଇ ହଉ କି ମୋ ମା ହଉ, ଆମ ପରିବାର ସଦସ୍ୟମାନଙ୍କୁ ସେମାନେ ନିଜ ପରିବାର ଭଳିଆ ଦେଖୁଛନ୍ତି। ଆଉ ଯେତେବେଳେ ଏଇ ସଙ୍କଟର ସମୟରେ ସେମାନେ ମୋତେ ଡାକିକି ଯେଉଁ ମୁଁ ଯାଉଛି ତାଙ୍କ ପାଖକୁ, ତ ନିଶ୍ଚିତ ଭାବରେ ସେମାନେ ମୋତେ ଆକ୍ସେପ୍ଟ କରୁଛନ୍ତି ଗୋଟେ ପ୍ରତିନିଧି ହିସାବରେ ନାହିଁ, ଗୋଟେ ପରିବାରର ସଦସ୍ୟ ହିସାବରେ।
ମ୍ୟାଡ଼ାମ୍, ବହୁତ ନବବାବୁ ବହୁତ ସ୍ପିଡ଼ରେ କାମ ନେଉଥିଲେ, ବହୁତ ଅଧୁରା କାମ ରହିଛି, ଅସମ୍ପୂର୍ଣ୍ଣ କାମ ରହିଛି। ସେ କାମ ଗୁଡ଼ିକୁ ନେଇକି ଆପଣ କେମିତି ପ୍ରସ୍ତୁତ କରୁଛନ୍ତି?
ମୋ ବାପାଙ୍କର ସ୍ୱପ୍ନରେ ଆପଣ ଦେଖିପାରିବେ heart hospital, cancer hospital, Shri Shri ରବିଶଙ୍କରକୁ ବି ସେ ଗୋଟେ କହିଥିଲେ। ତାପରେ ଅନ୍ୟାନ୍ୟଙ୍କର ଗମନାଗମନ ସବୁ ପ୍ରକାର ସେ ଗୋଟେ ବିକାଶର କାମକୁ ଆଗକୁ ନେଇଯିବା ପାଇଁ ସେ କରିଥିଲେ। କିନ୍ତୁ ଯେହେତୁ ଏବେ ସେ ନାହାନ୍ତି, ତାଙ୍କ ସ୍ୱପ୍ନକୁ ପୁରା କରିବାର ଯେଉଁ ମୁଁ ଯେତେବେଳେ ମୁଁ ଆଗରୁ ବି କହିଥିଲି, ମୋର କର୍ତ୍ତବ୍ୟ ନୁହେଁ, ମୋର କର୍ତ୍ତବ୍ୟ ସହିତ ମୋ ଭାଇର କର୍ତ୍ତବ୍ୟ, ମୋ ମାଆଙ୍କ କର୍ତ୍ତବ୍ୟ, ମୋର ପୁରା ପରିବାରର କର୍ତ୍ତବ୍ୟ ଏବଂ ପୁରା ଝାରସୁଗୁଡ଼ାବାସୀଙ୍କ କର୍ତ୍ତବ୍ୟ କି ଏହି ସ୍ୱପ୍ନକୁ ପୁରା କରିବାକୁ ଆମେ ଅଣ୍ଟା ଭିଡ଼ିକି ଆଗକୁ ଯିବୁ।
ମ୍ୟାଡ଼ାମ୍, ସିବିଆଇ ତଦନ୍ତ ପାଇଁ ସମସ୍ତେ ଦାବି କରୁଛନ୍ତି। ଇତିମଧ୍ୟରେ ଏତେ ଦିନ ହେଲା ପରେ ମଧ୍ୟ ଜନସାଧାରଣ ହୁଅନ୍ତୁ କି ବିରୋଧୀ, ସମସ୍ତେ ପ୍ରକୃତ କାରଣ କାହିଁକି ଜଣାପଡ଼ୁନି ବୋଲି ଗୋଟେ ଅଭିଯୋଗ ଆଣୁଛନ୍ତି।
ମୁଁ ସେଇଟା ଆପଣଙ୍କୁ କହିଛି କି ଯେତେ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ତାର ଶେଷ ନିଷ୍ପତ୍ତି ଦେବନି, ଆମେ କିଛି କହିପାରିବୁନି। ମୁଁ ଜାଣିଛି ବହୁତ ସମୟ ହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଭରସା ଅଛି। ସେ ଯେଉଁ ନିଷ୍ପତ୍ତି ନେବେ ଆଉ ଯେଉଁ ପ୍ରକାର ସେ ମୋ ବାପାଙ୍କୁ ଭଲ ପାଉଥିଲେ, ଆଉ ଆଜି ଯେଉଁ ପ୍ରକାରର ଏ ସଙ୍କଟ ସମୟରେ ସେ ଆମର ପରିବାରଙ୍କ ସହିତ ଠିଆ ହେଇଛନ୍ତି, ଆମେ ଡେଫିନେଟଲି ଜାଣିଛୁ ଯେ ଶେଷରେ ଆମ ପରିବାରକୁ ନ୍ୟାୟ ମିଳିବ।
ଟିକେଏସ୍ଏସ୍ ଡିଗ୍ରୀ କଲେଜ ଯାଇଥିଲେ ଆପଣ?
ଆଜ୍ଞା।
ଯେଉଁ ଲେକ୍ଚରର ଆଘାତ ପଡ଼ି ହେଇଥିଲା, କ'ଣ ଦେଖିଲେ ସେଇଠି, କ'ଣ ଆଲୋଚନା କଲେ ଆପଣ?
କିଛି ନାହିଁ, ମୁଁ ସେଠି ତାଙ୍କ ପ୍ରିନ୍ସିପାଲକୁ ଭେଟିଲି, ଅନ୍ୟାନ୍ୟ ସମସ୍ତ ଫ୍ୟାକଲ୍ଟିକୁ ଭେଟିଲି, ମୋର ସମ୍ବେଦନା ଜଣାଇଲି ଏବଂ ମୁଁ କହିଛି ଯେ ଯେଉଁ ଆମର ଭିକ୍ଟିମ୍ ଅଛନ୍ତି, ଯେଉଁ ଟିଚର୍ ଅଛନ୍ତି, ତାଙ୍କ ସହିତ ଆମେ ସବୁବେଳେ ସର୍ବଦା ରହିବୁ ଆଉ କୌଣସି ପ୍ରକାର ସାହାଯ୍ୟ ହେଲେ ସେ ଆମକୁ ସମ୍ପର୍କ କରିପାରିବେ ବୋଲିକି ମୁଁ ଜଣାଇଛି।